ଓଡ଼ିଶା ସରକାରଙ୍କ ତରଫରୁ ବର୍ତ୍ତମାନ ବହୁତ ବଡ଼ ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଓଡ଼ିଶାର ସବୁ ପିଲାମାନେ ଅପେକ୍ଷା କରିଥିଲେ, ଯେଉଁଟାକି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ଦେଖ ପିଲାମାନେ, ଇଏ ପାଖାପାଖି 2 ବର୍ଷ ପରେ ହିଁ ଇଏ ଏଲିଜିବିଲିଟି ଟେଷ୍ଟ ଆସୁଛି। ତ ପିଲାମାନେ, ଯେଉଁମାନେ ବି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟରେ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ସିଟି, ଠିକ୍ ଅଛି, ଯେଉଁମାନେ ବିଏଡ଼୍, ଠିକ୍ ଅଛି, ଏବଂ ଯେଉଁମାନେ ସିଟି ପାସ୍ ଆଉଟ୍ କରିକି ଅଛନ୍ତି ଏବଂ ଆଗକୁ ଟିଚରସିପ୍ରେ ବହୁତ ଭେକେନ୍ସି ଆସିବା ପାଇଁ ଯାଉଛି ଏବଂ ଆପଣଙ୍କର ଯଦି ଓଟିଇଟି କ୍ଲିଅର୍ ନାହିଁ, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକି ନା ଓଟିଇଟି ଏକ୍ଜାମିନେସନ୍ ପାଇଁ ନୋଟିଫିକେସନ୍ ଜାରି କରିଦିଆଯାଇଛି। ଠିକ୍ ଅଛି, ତ ଫୁଲ୍ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଠିକ୍ ଅଛି, ତ ଏଠି ଦେଖନ୍ତୁ, 21/6/2024, ଆଜିକା ଡେଟ୍ରେ ହିଁ ଇଏ ନୋଟିଫିକେସନ୍ଟି ଆସିଛି। Application are invited from eligible candidates for appearing at the Odisha Teacher Eligibility Test OTT 2024 as per the following guidelines. ତ ତଳେ ଦିଆଯାଇଥିବା ଗାଇଡ଼ଲାଇନ୍ ଅନୁସାରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଟର୍ମ ଆଣ୍ଡ କଣ୍ଡିସନକୁ ଫଲୋ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, application shall be receive through online mode. ତ ଆପଣଙ୍କର ଏଇ ଯେଉଁ ଅନଲାଇନ୍ରେ ହିଁ ଆପ୍ଲାଏ କରିବେ ଏବଂ କେଉଁ ୱେବସାଇଟ୍କୁ ଯାଇକି ଦେଖନ୍ତୁ, www.bseodisha.ac.in, ଏଇ ୱେବସାଇଟ୍କୁ ଆପଣ ଯାଇକି ହିଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତାପରେ online link will be available 24/7 from, ଦେଖନ୍ତୁ କେଉଁ ଡେଟ୍ରୁ ଆପଣଙ୍କର ଆବେଦନ ହେବ। ଦେଖନ୍ତୁ ଏଠି 24/6/2024, ଅର୍ଥାତ୍ ଆଜି 21 ତାରିଖ, 22, 23, 24, ଆଉ 2ଟା ଦିନ ପରେ ହିଁ ଆପଣ ଆବେଦନ କରିପାରିବେ। ଏବଂ ମିଡ଼ନାଇଟ୍ ଅଫ୍ ଦେଖନ୍ତୁ 5 ଜୁଲାଇ 2024 ମିଡ଼ନାଇଟ୍ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ତେଣୁ 5 ଜୁଲାଇ ହେଉଛି ୟାର ଶେଷ ତାରିଖ। ତାପରେ ଦେଖନ୍ତୁ, the payment of fee and submission of form shall be done through online mode latest by 11, 11:45। ଦେଖନ୍ତୁ, 11:45, ଦେଖନ୍ତୁ, ଜୁଲାଇ 6 ତାରିଖ ପର୍ଯ୍ୟନ୍ତ, ଜୁଲାଇ 6 11:45 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଅନଲାଇନ୍ ପେମେଣ୍ଟ ଆପଣଙ୍କର ଜାରି ରହିବ। ଠିକ୍ ଅଛି, ଏଇଟା ହିଁ ମନେ ରଖିବେ ପିଲାମାନେ, ବହୁତ ପିଲାମାନେ ଭୁଲ କରନ୍ତି। ଠିକ୍ ଅଛି, ତ 6 ଜୁଲାଇ ଆପଣଙ୍କର 11:45, ରାତି 11:45 ପର୍ଯ୍ୟନ୍ତ ଆପଣମାନେ ଏଇ ଅନଲାଇନ୍ ଫି ଦେଇପାରିବେ। ଠିକ୍ ଅଛି, the step by step instruction for online registration, ଆପଣଙ୍କର ଯେଉଁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବେ, guideline containing applicability, eligibility and qualifying criteria of the candidates, syllabus and its structure and format for continue certificate are available in the website. ଦେଖନ୍ତୁ, ଆପଣଙ୍କର ଏଇ ୱେବସାଇଟ୍ରେ ସବୁ ଆଭେଲେବଲ୍ ଅଛି। ତ ଆପଣ ବର୍ତ୍ତମାନ କହିବେ ଯେ ଆମର ଏଲିଜିବିଲିଟି କ'ଣ ରହିବ। ତ ଦେଖନ୍ତୁ, ଇଏ ବର୍ତ୍ତମାନ ତ ଆସିନାହିଁ, କିନ୍ତୁ ଆସିଯିବ। ଇଏ ହେଉଛି 21 ତାରିଖର ଆଜିକା ଲାଟେଷ୍ଟ ନ୍ୟୁଜ୍ଟି ଆସିଛି। ତେଣୁ ଆପଣମାନେ ଏଇ ୱେବସାଇଟ୍କୁ ଟାଇମ୍ ଟୁ ଟାଇମ୍ ଭିଜିଟ୍ କରିବେ ଏବଂ କିଛି ସମୟ ପରେ ଆସିଯିବ ଆପଣଙ୍କର ଡିଟେଲ୍ସ। ଠିକ୍ ଅଛି, ତ ମୁଁ କହିପାରିବି ଆପଣଙ୍କର ଯେଉଁ ପେପର୍ 1 ଆପଣଙ୍କର ଏକ୍ଜାମ୍ ଯେଉଁ କରାଯିବ, ତ ଏକ୍ଜାମିନେସନ୍ ତା'ର ସେଡ୍ୟୁଲ୍ ମଧ୍ୟ ଜାରି କରିଦିଆଯାଇଛି। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ କରାଯିବ 9/8/2024, ଅର୍ଥାତ୍ ଆପଣଙ୍କର ଅଗଷ୍ଟ ମାସ 9 ତାରିଖରେ ହିଁ କରାଯିବ ଏବଂ ଟାଇମ୍ ଦିଆଯାଇଛି, ପେପର୍ 1 ଯେଉଁମାନେ ଦେବେ ତାଙ୍କର ଏକ୍ଜାମ୍ ଚାଲିବ 9ଟାରୁ 11:30 ପର୍ଯ୍ୟନ୍ତ। ପେପର୍ 2 ଯେଉଁମାନେ ଦେବେ 2ଟାରୁ ଆପଣଙ୍କର 4:30 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ଜାରି ରହିବ। ତାପରେ ଦେଖନ୍ତୁ, admit card shall be made available from, ଦେଖନ୍ତୁ, 2/8/2024, ଅର୍ଥାତ୍ ଅଗଷ୍ଟ 2 ତାରିଖ ପାଖରୁ ଆପଣଙ୍କର ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ଇଏ ସବୁ ରହିଛି। ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ଦେଖନ୍ତୁ, in case the information furnished by the candidates is found to be false, fake, the candidature result of the candidate shall be cancel. ଯଦି କୌଣସି ପ୍ରକାରେ ଯଦି ଆପଣ ଭୁଲ ତଥ୍ୟ ଯଦି ଦେଉଛନ୍ତି ଆପ୍ଲାଏ ସମୟରେ, ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ କ୍ୟାନସେଲ୍ କରିଦିଆଯିବ। ଠିକ୍ ଅଛି, the information once submitted by the candidate relating to personal data, address, caste, subject, etc. during online registration cannot be changed at any later stage. ଯଦି ଆପଣ ରେଜିଷ୍ଟ୍ରେସନ୍ ଷ୍ଟେଜ୍ରେ ଯଦି ଆପଣ ନିଜର ପର୍ସନାଲ୍ ଡାଟା, ଆଡ୍ରେସ୍, କାଷ୍ଟ ଏସବୁ ଯେଉଁ ଫିଲ୍ଅପ୍ ସମୟରେ ଯଦି ଭୁଲଭାଲ ଦେଉଛନ୍ତି ଏବଂ ରେଜିଷ୍ଟ୍ରେସନ୍ ଯଦି କମ୍ପ୍ଲିଟ୍ କରିଦେଇଛନ୍ତି, ତାପରେ ଯଦି ଆପଣ ଚେଞ୍ଜ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣ କୌଣସି ପ୍ରକାରେ ଚେଞ୍ଜ କରିପାରିବେ ନାହିଁ। ତ ଏ ଯେଉଁ ଟର୍ମ ଆଣ୍ଡ କଣ୍ଡିସନକୁ ଭଲ ଭାବରେ ମନେ ରଖିବେ ଏବଂ ସେଇ ଅନୁସାରେ ଆପଣ ଆବେଦନ କରିବେ। ତେଣୁ ଆପ୍ଲାଏର ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍କୁ ଭଲ ଭାବରେ ଫଲୋ କରିକି ଆପଣମାନେ ଆବେଦନ କରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମର ପଏଣ୍ଟ ନମ୍ବର 1, ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଦରକାର। ଠିକ୍ ଅଛି, ଡକୁମେଣ୍ଟ ଆପଣଙ୍କର ଯଦି ଆପଣ ସିଟି ଫାଷ୍ଟ ଇୟର୍ ଯଦି କରୁଛନ୍ତି, ତାହେଲେ ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇକି ଆପଣ ଆବେଦନ କରିପାରିବେ। ଯଦି ଆପଣ ସିଟି କମ୍ପ୍ଲିଟ୍ କରିଦେଇଛନ୍ତି, ତାହେଲେ ଆପଣ ସିଟି ସାର୍ଟିଫିକେଟ୍ ଆପଣ ଦେଇପାରିବେ ସେଠି। ତାପରେ ଆପଣଙ୍କର ମେଟ୍ରିକ୍, ଠିକ୍ ଅଛି, +2, ଏସବୁ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଠିକ୍ ଅଛି, ଆଉ ରହିଲା ଆପଣଙ୍କର କ'ଣ ସାର୍ଟିଫିକେଟ୍? ଆଉ ରହିଲା ଆପଣଙ୍କର ଆଧାର କାର୍ଡ଼ ରହିଛି, କାଷ୍ଟ ସାର୍ଟିଫିକେଟ୍ ରହିଛି, ତାପରେ ଆପଣଙ୍କର photo copy, passport size photo, ଠିକ୍ ଅଛି, ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ରହିବ, ସିଗ୍ନେଚର୍ ରହିବ। ଏସବୁ ଆପଣ ଦେଇକି ଆପଣ ଆବେଦନ କରିପାରିବେ। ଏବଂ ଯେଉଁ 500 ଟଙ୍କା ଆପଣଙ୍କର ଯେଉଁ ଫି ଦେବେ, ଠିକ୍ ଅଛି, ଆପଣ ବାଇ ଅନଲାଇନ୍ରେ ଆପଣ କରିପାରିବେ। ଠିକ୍ ଅଛି, ତ ପିଲାମାନେ ଦେଖନ୍ତୁ, ବର୍ତ୍ତମାନ କେଉଁମାନେ ଆବେଦନ କରିପାରିବେ? ଯେଉଁମାନେ ସିଟି କରିସାରିଛନ୍ତି, ଯେଉଁମାନେ ସିଟି କଣ୍ଟିନ୍ୟୁ କରୁଛନ୍ତି, ଠିକ୍ ଅଛି, ଯେଉଁମାନେ ବି ଏଡ଼୍ କଣ୍ଟିନ୍ୟୁ କରୁଛନ୍ତି, ଯେଉଁମାନେ ବି ଏଡ଼୍ କମ୍ପ୍ଲିଟ୍ କରିସାରିଛନ୍ତି, ଠିକ୍ ଅଛି, ତ ଏମାନେ ସବୁ ଆବେଦନ କରିବେ ଏବଂ ୟା ପରେ ପରେ ହିଁ ଆପଣଙ୍କର ନିଯୁକ୍ତିର ସୁଯୋଗ ଆପଣ ପାଇପାରିବେ। ଠିକ୍ ଅଛି, ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍। ତେଣୁ ଆପଣମାନେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଠିକ୍ ଅଛି, ତ ମନେ ରଖନ୍ତୁ, ଆପ୍ଲାଏ ଡେଟ୍ର ଷ୍ଟାର୍ଟିଂ ଡେଟ୍, ଲାଷ୍ଟ ଡେଟ୍, ତାପରେ ଆପଣଙ୍କର ଯେଉଁ ଫି ପେମେଣ୍ଟର ଯେଉଁ ଲାଷ୍ଟ ଡେଟ୍ ଆପଣମାନେ ଜାଣିପାରୁଥିବେ, ଠିକ୍ ଅଛି, ଏବଂ ଆଡ଼ମିଟ୍ କାର୍ଡ଼ର ଯେଉଁ ଡେଟ୍ ରହିଛି, ଏସବୁ ଡେଟ୍କୁ ଭଲ ଭାବରେ ମନେ ରଖିବେ ଏବଂ ଡାଟା ଯେତେବେଳେ ଫିଲ୍ଅପ୍ କରିବେ, ସେସବୁ ଡାଟାକୁ ଭଲ ଭାବରେ କରେକ୍ସନ୍ କରିକି ଆପଣ ଫାଇନାଲି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ, ନହେଲେ ସବମିଟ୍ କରିବେ। ଠିକ୍ ଅଛି, ଆଉ ସବମିଟ୍ କରିସାରିଲା ପରେ କୌଣସି ପ୍ରକାର ଚେଞ୍ଜ ହେବ ନାହିଁ। ତ ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video. Thank you.